ମୁଁ ଅଭିଯୋଗ କରୁନାହିଁ। ଯୁବ କଂଗ୍ରେସ ମାଗିଥିଲା 10ଟି ଟିକେଟ, 10ଟି ଟିକେଟ ଦିଆଗଲା ନାହିଁ। ଶେଷ ମୁହୂର୍ତ୍ତରେ ଗୋଟିଏ ଟିକେଟ ପାଇଁ ଆମେ ଅପିଲ କଲୁ, ସେ ଟିକେଟ ଦିଆଗଲା ନାହିଁ। ଦିଆଗଲା କାହାକୁ? ଯିଏ ପ୍ରଗମନକୁ ବିରୋଧ କରୁଥିଲା, ଯିଏ ବିଜେଡ଼ି ବିଜେପି ବାହାଘରକୁ ବିରୋଧ କରୁଥିଲା, ମିଡ଼ିଆରେ ବାଇଟ୍ ଦେଇଥିଲା, ତାକୁ ଦିଆଗଲା। ତେଣୁ ଏବେ ଆତ୍ମଚିନ୍ତନର ସମୟ ଅଛି। ଆମେ ଆଜି ତାଲା ପକାଇ ବସିଛୁ। ପିସି ସଭାପତି ଆସନ୍ତୁ, ଆମେ ଏଠି ଆଲୋଚନା କରିବୁ, ତାପରେ ଉଠିବୁ।
ଟିକେଟ୍ କାହାକୁ ଦେଇଛନ୍ତି?
ସୋନାଲି ସାହୁ, ଯିଏକି ସେଠି ଖୋର୍ଦ୍ଧାରେ ବିଜେପି ପାଇଁ ପ୍ରଚାର କରୁଥିଲେ, ବିଜେପି ସହିତ ଥିଲେ।
ଆଉ ଏବେ ଆପଣ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ଆପଣଙ୍କର?
ଚୂଡ଼ାନ୍ତ ନିଷ୍ପତ୍ତି, ଯଦି ପିସି ସଭାପତି ଆସି ଆମ ସହିତ ଆଲୋଚନା ନ କରନ୍ତି, ଯୁବ କଂଗ୍ରେସରେ କେତେ ଜଣଙ୍କୁ ଟିକେଟ୍ ଦେଇଛନ୍ତି ସେ ବିଷୟରେ ଆଲୋଚନା ନ କରନ୍ତି, ତାହେଲେ ଆମେ ସେ ପର୍ଯ୍ୟନ୍ତ ଯାକେ ଏଇଠି ବସି ରହିବୁ, ରାତି ଯାକେ ଆମେ ଧାରଣାରେ ବସିବୁ।
ଟିକେଟ୍ ଦେବା ପୂର୍ବରୁ ପିସିସି ସଭାପତି କ'ଣ ପ୍ରତିଶ୍ରୁତି ଦେଇଥିଲେ ତମମାନଙ୍କୁ?
ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଯୁବ କଂଗ୍ରେସକୁ ଆମେ 10ଟି ଟିକେଟ୍ ଦେବୁ ବୋଲି। ସିଏ ଆଗେ ପ୍ରମାଣ କରନ୍ତୁ କେତେ ଦଶ କୋଉ 10 ଜଣଙ୍କୁ ଟିକେଟ୍ ଦେଇଛନ୍ତି ବୋଲି।